ନମସ୍କାର, ତେଜସ୍ୱିନୀ କିଚେନ୍ କୁଇନ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ଅଛୁ ମୋ ଚାଚୀଙ୍କ ପାଖରେ। ଆସନ୍ତୁ ଦେଖିବା ସେ କ'ଣ ବନେଇବେ, କ'ଣ ଖୁଆଇବେ। ଚାଚୀ ନମସ୍କାର। ଆଜି କ'ଣ ବନାମା?
ଆଜି ମୁଶୁମୁସିଆ ମସଲା ବରା ବନାଇବା।
ଆରେ ବାପରେ, ମୁଶୁମୁସିଆ ମସଲା ବରା। ମୁଶୁମୁସିଆ ମସଲା ବରା ପାଇଁ ଆବଶ୍ୟକ ସାମଗ୍ରୀ: ବଟା ବିରି, ସିଝା ଆଳୁ, ଲଙ୍କାଗୁଣ୍ଡ, ଲୁଣ, ହିଙ୍ଗୁ, ଜିରା ପାଉଡ଼ର, ଚାଟ୍ ମସଲା, ଗରମ ମସଲା, ହଳଦୀ ଗୁଣ୍ଡ, ତେଲ, କଟା ଧନିଆ ପତ୍ର, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଗୋଟା ଜିରା, କସ୍ତୁରୀ ମେଥି, ଫୁଟଣ, ସିଝା ମଟର ଚଣା, କଞ୍ଚା ଲଙ୍କା, କଟା ହୋଇଥିବା କଞ୍ଚା ଲଙ୍କା, ବଟା ହୋଇଥିବା ଅଦା ରସୁଣ, କଟା ପିଆଜ, ସୁଜି, ବାଦାମ ଆଉ ଚଟଣି ପାଇଁ ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା, ବଡ଼ି, ଅଦା ରସୁଣ, ପୁଦିନା ପତ୍ର, ତେନ୍ତୁଳି ପାଣି।
ଆମେ ପ୍ରଥମେ କ'ଣ କରିବା?
ଆମେ ପ୍ରଥମେ ବିରି ଡାଲିକୁ 6 ଘଣ୍ଟା ବତୁରେଇ ଦେବା। ତାପରେ ବାଟି ତାକୁ 8 ଘଣ୍ଟା ପର୍ଯ୍ୟନ୍ତ ରଖିବା।
ତ ଆପଣମାନେ ଗୋଟା ବିରିକୁ ଚୋପା ଛଡ଼ା ହଉ କି ଚୋପା ଥାଉ, ତାକୁ ବତୁରାଇ ରଖିବେ 5 ଘଣ୍ଟା କି 6 ଘଣ୍ଟା। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରି ବଟା ବିରିକୁ ପୁଣି ରଖିଦେଇଥିବେ 5-6 ଘଣ୍ଟା ପର୍ଯ୍ୟନ୍ତ, ଯଦ୍ୱାରା କି ସେଇଟା ତାର କ୍ୱାଣ୍ଟିଟିଟା ବେଶୀ ହେବ।
ପ୍ରଥମେ ଗ୍ୟାସକୁ ଅନ୍ କରିବା। କଡ଼େଇକୁ ବସେଇ ଦେବା। ତେଲ, ରିଫାଇନ୍ ତେଲକୁ ଏଥିରେ ଦେଇଦେବା। ଗ୍ୟାସକୁ ଟିକେ ସିମ୍ କରିଦେଇଥିବ। ଆଉ ଅନ୍ୟ କଢ଼େଇରେ ଆମେ ଆଳୁ ପୁରଟା କରିବା। ଟିକେ ଅଏଲ୍ ଦେବା ଏଥିରେ। ତେଲ ଗରମ ହେଲା ପରେ ଏଥିରେ ପଞ୍ଚଫୁଟଣ ଦେବା ଅଳ୍ପ ମାତ୍ରାରେ। ଚାହିଁଲେ ଗୋଲ ଜିରା ଟିକେ ଦେବା, କଞ୍ଚା ଲଙ୍କା ଦେବା, ହେଙ୍ଗୁ ଅଳ୍ପ ମାତ୍ରାରେ ଦେବା। ତାପରେ ଏଇ ଅଦା ରସୁଣ ପେଷ୍ଟକୁ ଦେବା। ଗ୍ୟାସକୁ ଟିକେ ସିମ୍ କରିଦେବା। ଭୃସଙ୍ଗ ପତ୍ର ଅଳ୍ପ ମାତ୍ରାରେ ଦେବା। ବର୍ତ୍ତମାନ ଏଥିରେ ଭଜା ହୋଇଥିବା ବାଦାମକୁ ଦେବା। ବଏଲ ମଟର ଚନା ଦେବା। ଆଉ ଚାହିଁଲେ ଆପଣ ଅନ୍ୟ ପନିପରିବା ଛୋଟ ଛୋଟ କରି ଏଥିରେ ଦେଇପାରିବେ। ବର୍ତ୍ତମାନ ଗୁଣ୍ଡ ମସଲା ଗୁଡ଼ିକ ଦେବା। ହଳଦୀ ଗୁଣ୍ଡ ଦେବା ଅଳ୍ପ ମାତ୍ରାରେ, ଲଙ୍କା ଗୁଣ୍ଡ ଦେବା, ଜିରା ଗୁଣ୍ଡ ଦେବା, ଗରମ ମସଲା ଦେବା, ଚାଟ୍ ମସଲା ଦେବା। ଚାଟ୍ ମସଲା ନଥିଲେ ଲେମ୍ବୁ ଚିପୁଡ଼ିକି ଦେବା, ନହେଲେ ଆମଚୁର ପାଉଡ଼ର ଦେବା। ଲୁଣ ଅଳ୍ପ ମାତ୍ରାରେ ଦେବା, ଦେଖିକି, ଆଳୁର ମାତ୍ରା ଜାଣିକି।
ବର୍ତ୍ତମାନ ଆମେ ତାର ଚଟଣି ପ୍ରସ୍ତୁତ କରିବା। ଏଥିରେ ଟମାଟୋ ଦେବା, ପୁଦିନା ପତ୍ର ଦେବା, ଚଟଣି ପତ୍ର ଦେବା, ଗୋଟେ କଞ୍ଚା ଲଙ୍କା ଦେବା, ରସୁଣ ଦେବା, ଅଦା ଆଉ ଭଜା ହୋଇଥିବା ବରି ଏଥିରେ ଦେବା। ଏବେ ପ୍ରସ୍ତୁତ ହେଇଗଲା ଚଟଣି। ବର୍ତ୍ତମାନ ଏଥିରେ ତେନ୍ତୁଳି ପାଣିକୁ ଦେବା। ଏଥିରେ ଛୁଙ୍କ ଟିକେ ଦେବା। ବର୍ତ୍ତମାନ ଚଟଣିରେ ଛୁଙ୍କ ଦେବା ପାଇଁ ତେଲ ବସାଇବା। ଅଳ୍ପ ମାତ୍ରାରେ ପଞ୍ଚଫୁଟନ ଦେବା।
ଗୋଟେ ଲଙ୍କାକୁ ଦେଇଦେବା।
ହେଇଗଲା, ବନ୍ଦ କରିଦେବା। ଏଥିରେ ଚଟଣିକୁ ଦେଇଦେବା ଏମିତି। ହେଇଗଲା ଚଟଣି। ଏଇ ବିରି ବଟାଟା ଏମିତି ଫ୍ଲଫି ହେଇଥିବା କଥା। ଏଥିରେ ଆମେ ବର୍ତ୍ତମାନ ଦେବା ଗୋଲ ଗୋଟା ଜିରା ଦେବା, ଜୁଆଣି ଦେବା, ତାକୁ ଟିକେ କ୍ରସ୍ କରିଦେବାକୁ ଦେବା, ଧନିଆ ପତ୍ର ଦେବା, ଅଳ୍ପ ତେଜପତ୍ର, ଅଳ୍ପ ଅଳ୍ପ ଭୃସଙ୍ଗ ପତ୍ର ଦେବା। ଲୁଣ ଦେବା କିଛି ମାତ୍ରାରେ। ତାପରେ ତାକୁ ଘାଣ୍ଟିଦେବା। ଏଥିରେ ରାଗ ଖାଇବାକୁ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ଅଳ୍ପ ମାତ୍ରାରେ ଦେବା। ଏଥିରେ ଅଦା ଛେଚା ଅଳ୍ପ ମାତ୍ରାରେ ମଧ୍ୟ ଦେବା। ତାପରେ ଏଥିରେ ଆମେ ସୁଜିକୁ ଦେବା। ଏଇ ବିରିର ମାତ୍ରା 200 ଗ୍ରାମ ଏବଂ ସୁଜିର ମାତ୍ରା 150 ଗ୍ରାମରେ ଦିଆଯିବ। ଅଳ୍ପ ଅଳ୍ପ କରି ଦେବା ଆଉ ଘାଣ୍ଟିବା। ଏହାକୁ ଆମେ ହାତରେ ମଧ୍ୟ କରିପାରିବା। ହାତରେ ଟିକେ ବେଶୀ ଭଲ ହୁଏ। ବର୍ତ୍ତମାନ ଏଥିରେ ଆମେ ପିଆଜ ଦେବା, କଟା ହେଇଥିବା ପିଆଜ ମାତ୍ରା ଦେଖିକି ଦେବା। ଦେବା। ତେଲ ଗରମ ହେଲା, ମସଲା। ବର୍ତ୍ତମାନ ଏଇ ଆଳୁ ପୁରକୁ ଏମିତି ଗୋଲ ଗୋଲ କରିବା।
ଏହାକୁ ଚାହିଁଲେ ପଲିଥିନରେ ମଧ୍ୟ କରିପାରିବା ଆଉ ହାତରେ ମଧ୍ୟ କରିବା। ଅଳ୍ପ ତେଲ ଟିକେ ଦେବା ଏଥିରେ। ଏଥିରେ ବିରି ପିଠଉକୁ ଏମିତି ରଖିବା। କଟା ହୋଇଥିବା କଞ୍ଚା ଲଙ୍କା ମଝିରେ ଦେବ। ତାକୁ ଏମିତି ବିରିରୁ ବାହାର କରି ଦେବା ଏଥିରେ। ବର୍ତ୍ତମାନ ଆମେ ହାତରେ କରିବା। ଆପଣ ସାଇଜଟା ଛୋଟ କରିପାରିବେ, ବଡ଼ କରିପାରିବେ। ତାକୁ ଏମିତି ଓଲଟାଇ ଦେବା, ତାକୁ ଲାଲ ହେଇଗଲାଣି। ଏଇଟା ମଧ୍ୟ ଓଲଟାଇ ଦେବା। ବର୍ତ୍ତମାନ ଏହା ହୋଇଗଲାଣି, ତାକୁ କାଢ଼ିଦେବା। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଏଇଠି ଦେଖିପାରୁଥିବେ କେମିତି କଞ୍ଚି ମଧ୍ୟ ହେଇଛି।
ୱାଓ, ବହୁତ ହି ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ମଧ୍ୟ ବେଷ୍ଟ ହେଇଥିବ। ଦେଖିପାରୁଥିବେ ମୁଶୁମୁସିଆ ମସଲା ବରା। ଆରେ ବାପରେ!
ଟେଷ୍ଟ କରନ୍ତୁ ବର୍ତ୍ତମାନ କେମିତି ହେଇଛି।
ଆରେ ବାପରେ, ୱାଓ! ବହୁତ ହି ଟେଷ୍ଟି, ପୁରା କ୍ରିସ୍ପି ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଆମେ ଚାହିଁବୁ ଆପଣମାନେ ମଧ୍ୟ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ପରିବାରର ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ମୁଶୁମୁସିଆ କିଚେନ୍ କୁଇନ୍କୁ ଗୋଟିଏ ଟେଷ୍ଟି ଡିଶ୍, ଯେଉଁଟା ଆମର ମୁଶୁମୁସିଆ ମସଲା ବରା ବନେଇ ଭେଟି ଦେଇଥିବାରୁ ତଥା ଆପଣମାନଙ୍କୁ ଶିଖିବାର ଶିଖେଇବାର ଗୋଟେ ସୁନ୍ଦର ପ୍ରୟାସ କରିଥିବାରୁ ତେଜସ୍ୱିନୀ ପରିବାର ତରଫରୁ ଆଜି ଆମ ଚାଚୀଙ୍କୁ ଗୋଟେ ଛୋଟିଆ ଉପହାର, mini hot case.
Thank you.
Wow!
ଏଇ କିଚେନ୍ କୁଇନ୍ ଏପିସୋଡ଼ଟା ଆଗକୁ ଏମିତି ବେଶୀ ଏପିସୋଡ଼ ହଉ ବୋଲି ଆମେ ଚାହୁଁ।
ହଁ, ଯାହା ହଉ, ଧନ୍ୟବାଦ। ନିଶ୍ଚିତ ଭାବରେ ଆପଣମାନଙ୍କର ଆଶୀର୍ବାଦରୁ ଆମେ ଆହୁରି ଆଗକୁ ଯିବୁ, ଏଇ ଆଶା ନେଇ ଆମେ ରହୁଛୁ।